ବର୍ଷାନେ ଭିଜୁଛେ ସାରା ରାଏଜ। ଭିନ୍ ଭିନ୍ ଜିଲ୍ଲାନେ ବଏଡ଼ ଲେଖେ ସ୍ଥିତି ଦେଖବା ଲାଗି ମିଲିଛେ। ଘରେ ଘରେ ସମିଛେ ପାଏନ, ଭାସୁଛେ ଗାଁ, ଉବୁଟୁବୁ ସହର। ବଏଡ଼ ପାଏନଥି ଧୁଇ ହେଇଗଲା ରାସ୍ତାଘାଟ। ୩ ଦିନର ଲଗାତାର ବର୍ଷାଥି ସ୍ଥିତି ପୁରାପୁରି ଖରାପ। ଦେଖୁନ୍ ଆମର ରିପୋର୍ଟ।
ପାଏନ୍ ପାଏନ୍ ଆର୍ ଖାଲି ପାଏନ୍ ହିଁ ପାଏନ୍। ଗାଁ ହେଉ କି ସହର, ସବୁଆଡ଼େ ଅବସ୍ଥା ବେହାଲ। ରାସ୍ତାଘାଟ ବୁଡ଼ିଛେ, ଘରେ ଘରେ ପାଏନ୍ ସମିଛେ। ଲୋକେ ଯାହାକେ ଯେତେ ହଇରାଣ। ଗଲା ୩ ଦିନ ଧରି ହେଇଥିବା ବର୍ଷାଥି ଇହାଦେ ବଏଡ଼ ଆଇଛେ। ଦେଖୁନି ଦୁରୁସ୍କେ, ସମ୍ବଲପୁର ସରଲାକାନି ବାଗଡିହି ପଡ଼ାନେ ବର୍ଷା ପାଏନ୍ଥି ସ୍କୁଟି ସଙ୍ଗେ ଆରୋହୀ ଭାସି ଯାଇଥିଲେ। ଦୁଇ ଜଣକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବାର ବେଲକେ ଇହାଦେ ବିଲ୍ ଜଣେ ନିଖୋଜ ଅଛନ୍। ସିଆଡ଼େ ଧନୁପାଲି ଇଲାକାନେ ଭିଲ୍ ପାଏନ୍ ଭିତରେ ଲୁକେ, ଘରେ ଘରେ ବଏଡ଼ ପାଏନ୍ ସମିଛେ। ଆଠେ ଆଠେ ପାଏନ୍ଥି ଜାନା ଆନା କରୁଛନ୍ ଲୁକେ।
ତିନି ଜଣ ଇନସିଡେଣ୍ଟ ହେଇଥିଲା, କିନ୍ତୁ ଗୋଟେ ଲୋକର ଖବର ନାହିଁ। ବାକି ଲୋକମାନେ ଉଦ୍ଧାର, ଆମର ବାଗଡ଼ିଆପଡ଼ାର ପିଲାମାନେ ଆସିକରି ତାଙ୍କୁ ଉଦ୍ଧାର କଲେ। ଆଉ ବାକି ଜଣଙ୍କର ମାନେ ଏବେ ତ ନିଖୋଜ ଅଛି। ଗଲା ବର୍ଷ ବି ହେଇଥିଲା, ତାର ଆଗରୁ ବି ହେଇଥିଲା, ଏଇ ବର୍ଷ ଏଇଟା ହେଇକରି ଗୋଟେ ଜୀବନ ବି ଗଲା। ଏଥିର୍ଲାଗି ପ୍ରଶାସନକେ ଦାୟୀ କର୍ମୁ, କାଏ କର୍ମୁ?
ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଲୋ ପ୍ରେସର ଯୋଗୁଁ 220ରୁ ଉର୍ଦ୍ଧ୍ୱ ଏମ୍ଏମ୍ର ବର୍ଷା ହେଇଛି, ବିଶେଷ କରିକି ମହାନଗର ନିଗମ ଅଞ୍ଚଳରେ। ତ ଆମର ସେଠି ସବୁ କର୍ପୋରେସନର ଷ୍ଟାଫ, ଫାୟାର ଷ୍ଟାଫ, ପୁଲିସର ଷ୍ଟାଫ ସବୁ ଗ୍ରାଉଣ୍ଡରେ ରାତିରେ ମଧ୍ୟ ଥିଲେ और ଏବେ ମଧ୍ୟ ଅଛନ୍ତି। ସ୍ପେସିଫିକାଲି ଲୋ ଲାଇଂ ଏରିଆରେ ପାଣି କେମିତି ନିଷ୍କାସନ ହେବ, ଜେସିବି और ଅନ୍ୟାନ୍ୟ ମସିନାରୀ ଲଗାଇକି, ୱାଟର ପମ୍ପ ଲଗାଇକି ଏନସିଓର କରାଯାଇଛି। ବହୁତ ଜାଗା ଏବେ କ୍ଲିୟର ମଧ୍ୟ ହେଇଯାଇଛି।
ସିଆଡ଼େ ବଲାଙ୍ଗୀର ନେ ଭିଲ୍ ଲଗାତାର ବର୍ଷା ବଏଡ଼ ଆନିଛେ। ଯେନ୍ ଆଡ଼େ ଦେଖିଲେ ଜଲବନ୍ଦୀ ଅବସ୍ଥା। ବଲାଙ୍ଗୀର ସହରର 21 ନମ୍ବର ୱାର୍ଡର କୋଶଲ ଛକ ପାସେ ଜଲବନ୍ଦୀ ଜୀବନ ବିତଉଛନ୍ 15ଟା ପରିବାର। ଏନ୍ତା ଭିନ୍ ଭିନ୍ ୱାର୍ଡ ନେ ଭିଲ୍ ସ୍ଥିତି ବେହାଲ ହେଲାନ। ଲୁକେ ଘରୁ ବାହାରି ନାଇଁ ପାରବା। ଦେଖୁନ୍ ଇଟା ଖପ୍ରାଖୋଲ ବ୍ଲକ ଲାଠୋର ପାସେ ଥିବାର ଝଲିଆଲିଟି ରେଲୱେ ପୋଲର ଦୁରୁସ୍। ପୋଲ ଭିତରେ ଭର୍ତ୍ତି ହୋଇ ରହିଛେ ବର୍ଷା ପାଏନ୍। ଇନେ ଗୁଟେ କାର ଫସି ଯାଇଛେ ଆର୍ ଚାର ଜଣକୁ ପାଏନ୍ ଭିତରୁ ମୁସ୍କିଲ ତି ବାହାର କରାଯାଇଛେ।
2-3 ବର୍ଷ ହେଲା ବାରମ୍ବାର ଜଣାଉଛୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାର ସମାଧାନ ଏପର୍ଯ୍ୟନ୍ତ ତାର ନିଷ୍କର୍ଷ ବାହାରି ପାରିନି। ତେଣୁକରି ଆମେ ପ୍ରତିବର୍ଷ ଏଇଭଳିଆ ଯଦି କୌଣସି ବର୍ଷା ହେଲେ ଆମେ 2-3 ଦିନ ବାରମ୍ବାର 2-3 ଦିନ ହେଲା, ପୁଣି ଯଦି ଅନେକ ବର୍ଷା ହେଇଗଲା, ଅଧିକ ବର୍ଷା ହେଲା, ତାହେଲେ ପୁଣି ଆମେ ଜଳଘେରି ବନ୍ଦୀ ହିସାବରେ ରହୁଛୁ। ଏ ଡ୍ରେନ୍ ପାଇଁ ଆମେ ମ୍ୟୁନିସିପାଲିଟିକୁ ଗ୍ରିଭେନ୍ସ ଦେଲୁ, ସେମାନେ ଆସିକି ଦେଖିଲେ, ତାଙ୍କ ଯୋଉ ଜେଇ ମଧ୍ୟ ଆସିଲା ପରେ ସେମାନେ କହିଲେ ଯେ ଏନ୍ଏଚ୍ ର ଯେହେତୁ ଡ୍ରେନ୍ଟା ଅତି ଉଚ୍ଚ ରହିଛି, ଏହାର ପାଣି ଡ୍ରେନ୍ ହେଇପାରିବନି।
ଏଟା ହଉଛେ ସୋନପୁର ସହରର ଦୁରୁସ୍। ଦେଖୁନ୍, ନଦୀ ଲେଖେ ପାଏନ୍ ବୋହି ଯାଉଛେ। ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହେଇ ପଡ଼ିଛେ। କାଣା କରବେ ଜାନି ନାଇଁ ପାରବା। ଘର ଦୁଆର, ଅଫିସ, ସ୍କୁଲ ସବୁଆଡ଼େ ଲହରୀ ମାରୁଛେ ବର୍ଷା ପାଏନ୍। ଜହ ବର୍ଷା ଲାଗିରି ଭିନ୍ ଭିନ୍ ଜାଗାତି ରାସ୍ତାଘାଟ ଧୁଇ ହେଇଗଲାନ।
ରୋଡ ପାନି ବି ଇନକେ ଆଉଛେ, ନାଲି ପାନି ବି ଇନକେ ଆଉଛେ। ଆମେ କମ୍ପ୍ଲେନ୍ ଦେଇଥିଲୁ, ମ୍ୟୁନିସିପାଲିଟି କମ୍ପ୍ଲେନ୍ ଦେଇଥିଲୁ। ତାପରେ ଯେତେବେଳେ ସେମାନେ ନାଇଁ ଶୁଣିଲେ, ଆଜି ଆଇକି ନାଲି ସାଫ କରିଛନ୍।
କେତେଟା ଜାଗାରେ ଯୋଉଠି ଟେକ୍ନିକାଲ ପ୍ରୋବ୍ଲେମ ରହିଛି ରାସ୍ତା ଗୁଡ଼ାକର, ସେଇଠି ପାଣି ଜମିକି ରହିଛି, ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇ ପାରିବ, ଆମେ ଯୁଦ୍ଧକାଳୀନ ଭିତରେ ସେ କାମଟା ବି କରୁଛୁ। ଏବଂ ଯେଉଁ ଏବେ ବର୍ଷା ପାଇଁ ତ ନିଶ୍ଚୟ ଟିକେ ଅସୁବିଧା ହେବ ଏକା, ଆଉ ବର୍ଷା ସରିଲା ପରେ ସେଇଗୁଡ଼ାକ ଯେଉଁଟା ପ୍ରୋବ୍ଲେମ ହେଉଛି ତା ପାଇଁ ଅନ୍ୟ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ ସବୁଦିନର ସମାଧାନ ପାଇଁ।
ବୌଦ୍ଧ ଜିଲ୍ଲା ନେଭିଲ ସ୍ଥିତି ଅତକା ଖରାପ। ରାସ୍ତାକେ ଧୁଇ ଦେଇଛେ ବଏଡ଼ ପାଏନ୍। ଦେଖୁନ୍ ହରଭଙ୍ଗା ବ୍ଲକର ହରିଡ଼ାବିଡ଼ା ଗାଁର ଲକ୍ଷ୍ମୀନାଲ ରାସ୍ତାରି ଦୁରୁସ୍, ଦେଖିଲେ ଡର ଲାଗୁଛେ। ବଏଡ଼ ପାଏନ୍ ପୁଲିଆ ପାସେ କରିଦେଇଛେ ବଡ଼ ଖାଲ। ଲୋକମାନେ ଜୀବନକେ ବାଜିନେ ଲଗେଇ କରି ଜାନା ଆନା କରୁଛନ୍। ପ୍ରଶାସନ କେବେ ତାଙ୍କର ପାସେ ପହଞ୍ଚିବା ଟାକି ରହିଛନ୍।
ଲଗାଣ ବର୍ଷା ଲାଗି ଆମର ବ୍ରିଜର ମୁଣ୍ଡଟା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଯୋଗୁଁ ଆମେ ଆର ଏପଟ ସେପଟ କେହି ଯାଇ ଆସି ପାରୁନାହିଁ, ମାନେ ଚାଲିକି ମଧ୍ୟ ଯାଇ ଆସି ହଉନାହିଁ। କୌଣସି ସ୍କୁଲକୁ ଛୁଆମାନେ ପଢ଼ି ଯାଇପାରୁନାହାନ୍ତି, ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି। ଆମେ ବହୁତ ହଇରାଣରେ ବର୍ତ୍ତମାନ ରହିଛୁ। ହଁ, ପ୍ରଶାସନ ଏପର୍ଯ୍ୟନ୍ତ କେହି ମଧ୍ୟ ପହଞ୍ଚି ପାରୁନାହାନ୍ତି। ସବୁ ରହିଲା ବଜାର ରହିଲା ବାହାରେ, ଆମେ ପୁରା ମାନେ କେହି ମଧ୍ୟ ଯାଇପାରିବୁ ନାହିଁ।
ଦେଖିଲା ବେଳକୁ ସେଇଠି ପୁରା କୂଅ ଭଳିଆ ହେଇଯାଇଛି। ସେଇଟା କେମିତି ମରାମତି କରିଦେଇ ପାରିବେ? କରିଦେଇ ପାରିଲେ ଆମକୁ ଭଲ ସୁବିଧା ହୁଅନ୍ତା। ବହୁତ ହଇରାଣ ହେଇଯାଉଛୁ ଆଜ୍ଞା। ଯିବା ଆସିବା ପାଇଁ ତ ଆମର ଆଉ ବାଟ ନାହିଁ, ଅନ୍ୟ କିଛି ବାଟ ନାହିଁ, ଗୋଟିଏ ବାଟ ମାତ୍ର ଅଛି। ଏଇଠୁ ହିଁ ଆମ ଚଳପ୍ରଚଳ। ଏଇଟା ଯଦି ବନ୍ଦ ହେଇଗଲା ବୋଲେ ଆମେ ମଧ୍ୟ ବନ୍ଦ ହେଇଗଲୁ, ସେ ଜଙ୍ଗଲ ତୋଟାରେ ରହିଗଲୁ, ହଇରାଣ ହେଇଯିବୁ।
Bureau report, OTV.